ଜୟ ଜଗନ୍ନାଥ ସାଙ୍ଗମାନେ। ତ କହିବା ପୂର୍ବରୁ ଗୋଟେ ଢେଗ କହୁଛି ଶୁଣ, ଯେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଯେ ମୋ କାଳ ବେର ପୁରୀ ଆସୁଛି। ତ ମୋ କହିବା କଥା କ'ଣ କି ଭାଇ, ଗୋଟେ କଥା କହୁଛି, ଆଜିକାଲିର ପିଲା ଯେତେଟା ହୁଅନ୍ତୁ, ମାନେ ଯେଉଁମାନେ ଫୋନ୍ ଟିକେ ଧରି ପକେଇଲେ, ମାନେ ଆଜିକାଲି ବାପା ମାଆଙ୍କ କଥା ନ ମାନିକି ଯେଉଁଭଳିଆ ମାନେ ଭାବୁଛନ୍ତି ଯେ ଆମେ ତାଙ୍କୁ ମାନିବୁନୁ କି ଅମୁକ କରିବୁନୁ, ଯେ ତାଙ୍କ ବାପା ମାଆଙ୍କ ବାହାରେ ଯାଉନା, କେଉଁଠି ଗୋଟେ କାମ କରିବ, ଏ ଆମ ଇଜ୍ଜତ ପଳେଇବ, ମାନେ ପ୍ରେଷ୍ଟିଜ୍ ଲିକ୍ ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ। ତ ଭାଇ, ଗୋଟେ କଥା କହୁଛି, ଯେଉଁ ଝିଅ ପଛରେ ତୁମେ ପଡ଼ୁଛ କି ଯେଉଁ ମାନେ ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ୁଛ, ଭାଇ, କାଲି ଯେତେବେଳେ କଷ୍ଟ କରୁଥିଲେ ତୁମ ବାପା ବି କରୁଥିଲେ। କାଲି ଯେତେବେଳେ କଷ୍ଟ ପାଉଥିଲା ତୁମ ମାଆ ପାଉଥିଲା। ତୁମ ଝିଅ ଯେଉଁ ପ୍ରେମିକା ସିଏ ଆସୁନଥିଲା, କି ଯେଉଁ କ୍ଷୀର ତୁମ ମାଆ ପିଆଇଥିଲା ତୁମ ଝିଅ ପିଆଇ ନଥିଲା, କି ଶାଶୁ ପିଆଇ ନଥିଲା। ତ ମୁଁ କହିବି ଏ କଥାଟା କାହିଁ କହୁଛି, ମୁଁ ଏଇଟା କହିବି। ତ ଭାଇ, ଗୋଟେ କଥା କହୁଛି କ'ଣ କି, ମୋର ଗୋଟେ ମାନେ ବନ୍ଧୁ, ସେଇଟା ମୁଁ ନାଁ କହୁନି, ତ ସେ ଏଇନା ମାନେ ପସ୍ତଉଛି ଯେ ଭାଇ, ମୁଁ କ'ଣ କଲି? ଯେତେବେଳେ ତୁମେ କହୁଥିଲ ରୋଜଗାର କରିବା କଥା, ମୁଁ କଲିନି। ମୋ ବାପା ଏବେ ମେଡ଼ିକାଲରେ ପଡ଼ିଛି, ମୁଁ ହାତ ପତଉଛି, ମୋ ମାନ ଇଜ୍ଜତ, ଏଇନା ଟଙ୍କାଟାକର ମୂଲ୍ୟ ଜାଣୁଛି। ତ ଭାଇ, ମୁଁ ସେଇ ପିଲାକୁ ସେତେବେଳେ କହୁଥିଲି ଯେ ଭାଇ, ତୁ କାମ କରେ, ଆଉ ସେ ଝିଅ ଲଫଡ଼ାରେ ପଶିନି, ଅମୁକ କରନି, ସମୁକ କରନି। ସିଏ ବି କହୁଥିଲା ଯେ ନାଇଁ ଭାଇ, ଆଉ ମୋର ପ୍ରେଷ୍ଟିଜ୍ ଲିକ୍ ହେଇଯିବ, କ'ଣ ଅଛି, କିଛି କଥା ନାହିଁ, ମୁଁ ପାଠ ପଢ଼ିଛି, ଅମୁକ କରିଦେବି, ସମୁକ କରିଦେବି। ଭାଇ ଶୁଣ, ତୁ ଯେଉଁ ଝିଅ ପଛରେ ଗୋଡ଼ଉନୁ, ମାନେ ଭାବୁଛୁ ତାଠୁ ସୁନ୍ଦର ମିଳିବେନି, ତୁ ଥରେ ଇନକମ୍ କରିକି ନିଜ ଗୋଡ଼ରେ ଛିଡ଼ା ହ, ତାଠୁ ମାନେ କହନ୍ତି ଯେଉଁ ମେନକା ଉର୍ବଶୀ ଆସି ତୋ ପାଖେ ଆଣ୍ଠେଇବେ। ଏ ଦୁନିଆରେ ଯାହା ପାଖେ ଏଇଟା ନାହିଁ ନା, ତା ପାଖେ କିଛି ନାହିଁ। ଆଜି ତୁ ଯେଉଁଟା ପସ୍ତଉଛୁ ମୁଁ ଅନୁଭବ କରିପାରୁଛି, କାହିଁକିନା କଷ୍ଟଟା କ'ଣ ମୁଁ ବି ଜାଣୁଛି ଯେ ତୋ ଗର୍ବ, ତୋ ଅହଙ୍କାର କୁଆଡ଼େ ଗଲା। ଭାଇ, କଥାରେ ଅଛି, ବାରମୂଳିଆକୁ ବି ଟଙ୍କାଟା ନଥିବ, ଗୋଟେ ବାରମୂଳିଆ ଘାଆକୁ ବି ଟଙ୍କାଟା ନଥିବ। ତ ସେଥିପାଇଁ ଯେଉଁ ତୋର ଯେଉଁ ସାଙ୍ଗମାନେ ଥିଲେ, ତୋ ପ୍ରେମିକା ଥିଲା, ତୋ ସାଙ୍ଗରେ ଯେଉଁ ମଦ ବୁଲୁଥିଲା, ତ ସେ କୁଆଡ଼େ ଗଲା? ତୋ ବାପା ଆଜି ଯେଉଁ ମେଡ଼ିକାଲରେ ପଡ଼ିଛି, ତୁ ଏଇନା କଷ୍ଟ ଅନୁଭବ କରୁଛୁ। ସେ ଯେଉଁ ମାନେ ଶୁଣୁ, ତୁ କର୍ମଟାକୁ ନିନ୍ଦା କରୁଥିଲୁ। ଯିଏ କର୍ମକୁ ନିନ୍ଦିବ, ବୋପା ମାଆଙ୍କୁ ଅଶାନ୍ତି କରିବ, ସେ ଦୁନିଆରେ କେବେ ତିଷ୍ଠି ପାରିବନି। ତ ମୋ କହିବା କଥା, ଯଦି ଆଜି ତୁ କର୍ମଟା ଠିକ୍ କରିଥାନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥାନ୍ତୁ, ଆଜି ଦୁଇ ପଇସା ରଖିଥାନ୍ତୁ, ଆଜି କାହା ପାଖେ ହାତ ପତେଇବାକୁ ପଡ଼ିନଥାନ୍ତା। ଆରେ ଇଜ୍ଜତ ପର ପାଖେ ହାତ ପକେଇଲେ, ମାନେ ହାତ ପତେଇଲେ ଯାଏ, ଇଜ୍ଜତ କେଉଁଠି କର୍ମ କରିକି। ଆରେ ଆମେ କର୍ମ କରୁଛୁ, କିଏ କହିଲା ମୁଁ ଚାହା ଦୋକାନ ଦେଇଛି, ପାନ ଦୋକାନ, ଚାଷ କରୁଛି, ନିଜ ମେହନତରେ ମୁଁ ଛିଡ଼ା ହେଇଛି, କାହା ପାଖେ ହାତ ପାତିନି। ତ ତୋର ଯେଉଁ ଏଇନା ହାତ ପତେଇବାର ଅଭ୍ୟାସ ହେଇଯାଇଛି, ତ ଭାଇ, ଗର୍ବ କାହା ପାଖରେ ରହିବ? ଆଉ ବାପା ମାଆଙ୍କ ଅଶାନ୍ତି କିଏ ଆଜି ପର୍ଯ୍ୟନ୍ତ ସଂସାରରେ କିଏ କାଟି ପାରିନାହାନ୍ତି। ତୁ ଯେଉଁ ଦିଅଁ ଦେବତା ଯେଉଁଠିକି ଯାଏ, ଆଉ ଗୋଟେ କଥା ମନେ ରଖିଥା, ଯଦି କର୍ମ ଠିକ୍ ନଥିବ, କେଉଁ ଠାକୁର ବି ତୋତେ ରକ୍ଷା କରିପାରିବେନି। କାହିଁକିନା କର୍ମ ଯୋଗୁଁ ଠାକୁର ବି ବେଳ ପଡ଼ିଲେ କଷ୍ଟ ଭୋଗିଛନ୍ତି, ନିଜେ ଦେଖେ। ତ ସାହାଯ୍ୟ କରିବୁ, ଆମେ ନିଶ୍ଚିତ କରିବୁ, ସମସ୍ତେ କରିବେ। ଯେ ଏଇଆ ଯେ ତୋତେ ବହୁତ ମାନେ ଲେଟ୍ ହେଇଗଲା ତୁ ସୁଧୁରିବା ପାଇଁ, ତ ଯାହା ହଉ ସୁଧୁରି ଗଲୁ, ଆଉ ଭାରି ଭଲ ଲାଗୁଛି। ଜୟ ଜଗନ୍ନାଥ। ଆଉ ଠାକୁରଙ୍କୁ ଡାକୁଛି, ତୁ ବାଟକୁ ପଳେଇ ଆସ। ଆଉ ଏ ମେସେଜଟା ସବୁ ସାଙ୍ଗ ଯେଉଁମାନେ ଏମିତି ହେଉଛନ୍ତି ସେମାନଙ୍କ ପାଇଁ ରହୁଛି। ଜୟ ଜଗନ୍ନାଥ।